ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ହାମଲାରେ ଶହୀଦ ହୋଇଥିବା ଆମର ଓଡ଼ିଆ ପୁଅ, ପୁରୀର ବାସିନ୍ଦା ସହିଦ ଦେବାଶିଷ ବିଶ୍ୱାଳ ଆଜି ଆଉ ଆମ ଗହଣରେ ନାହାନ୍ତି। ଆଜି ଆମେ ଜାଣିବା ଯେ ତାଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ତାଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ତାଙ୍କର ସଂଘର୍ଷମୟ ଜୀବନ କାହାଣୀ, ତାଙ୍କର ସମ୍ପତ୍ତି, ସବୁ କିଛି ଟିକିନିକ ଭାବରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଦର୍ଶକ ବନ୍ଧୁ, ଦେଶ ପାଇଁ ଶହୀଦ ହୋଇଥିବା ଦେବାଶିଷ ବିଶ୍ୱାଳକୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିସାରିଥିବେ। ଅଚାନକ ଏମିତି ମୃତ୍ୟୁରେ ସାରା ଓଡ଼ିଶାରେ, ସାରା ଦେଶରେ ଶୋକ ଲହରୀ ଖେଳିଯାଇଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ବାପା ହରାଇଛି ନିଜ ପୁଅକୁ, ସ୍ତ୍ରୀ ହରାଇଛି ନିଜ ସ୍ୱାମୀକୁ, 7 ମାସର କୁନି ଝିଅ ହରାଇଛି ନିଜ ବାପାକୁ। ଘରୁ କହିକି ଯାଇଥିଲେ ଖୁବ୍ ଶୀଘ୍ର ଘରକୁ ଫେରିବେ ଏବଂ 12 ତାରିଖରେ ଫେରିବେ ବୋଲି ଟିକେଟ୍ ମଧ୍ୟ କଟା ସରିଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା ଏମିତି ଯେ ଶହୀଦ ହେଇ ଫେରିଲେ ଏବଂ ସେଥିପାଇଁ ଗାଁ ଲୋକ, ପରିବାର, ସାରା ଓଡ଼ିଶାବାସୀ ତାଙ୍କ ପାଇଁ ଗର୍ବିତ। ଦେବାଶିଷ ଆଉ ଫେରିବନି ଏକଥା ନିଜକୁ ବୁଝାଇ ପାରୁନାହାନ୍ତି ତାଙ୍କର ସ୍ତ୍ରୀ। ନିଜର ସ୍ୱାମୀଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ସ୍ତ୍ରୀ। ନିଜର ଛୋଟ ଝିଅକୁ କେମିତି ବା ସମ୍ଭାଳିବେ? ଦେବାଶିଷ ସିନା ଭାରତ ମା ପାଇଁ ନିଜ ଜୀବନ ଦେଇଦେଲେ, ହେଲେ ନିଜର ପରିବାର ପୁରା ଏକା ହୋଇଗଲା। ମାତ୍ର ଅଳ୍ପ କିଛି ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦେବାଶିଷ। ତାଙ୍କର କୁନି ସନ୍ତାନଟିଏ। ଗାର୍ଡ଼ ଅଫ୍ ଅନର୍ ଦ୍ୱାରା ଦେବାଶିଷଙ୍କର ଅନ୍ତିମ କ୍ରିୟା ସମାପନ କରାଯାଇଛି। ପୁରୀର ତାଙ୍କର ଜନ୍ମ ମାଟିରେ ତାଙ୍କର ଅନ୍ତିମ କାର୍ଯ୍ୟ ସମାପ୍ତ କରାଯାଇଛି। ଏପଟେ ଆଜି ସକାଳେ ଯାହା ଦେଖିବାକୁ ମିଳିଥିଲା କି ଅଭିନେତା, ବଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ମଧ୍ୟ ତାଙ୍କ ଘର ଫ୍ୟାମିଲି ପାଖକୁ ଆସିଥିଲେ ତାଙ୍କୁ ଦେଖା କରିବା ପାଇଁ। ସାରା ଓଡ଼ିଶାରେ ବର୍ତ୍ତମାନ ସମୟରେ ଶୋକ ଲହରୀ ଖେଳିଯାଇଛି। ସାରା ପରିବାରବାସୀ, ସାରା ଓଡ଼ିଶାବାସୀ ତାଙ୍କୁ ଝୁରୁଛନ୍ତି। ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଦେବାଶିଷ ବିଶ୍ୱାଳ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।